ଅଭିଭାବକ ଶିକ୍ଷକ ଓ ଭକେସନାଲ ଟ୍ରେନିଂ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ବିଷୟ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଖୋଲିଥିବା ଯୁକ୍ତ 2 ସାଇନ୍ସ ନାମ ଲେଖାଇବା ନିମନ୍ତେ ଅଭିଭାବକ ଓ ଶିକ୍ଷକ ବୈଠକରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସୁବିଧା ଓ ଅସୁବିଧା ନିମନ୍ତେ ଆଲୋଚନା କରାଗଲା। ପିଲାମାନଙ୍କର ପରିଷ୍କାର ଓ ପରିଚ୍ଛନ୍ନ ଏବଂ କିପରି ଭଲ ଭାବରେ ପାଠ ପଢ଼ିପାରିବେ, ସେଥିପାଇଁ ସମସ୍ତ ଅଭିଭାବକ ଶିକ୍ଷକ ବୈଠକ କରିବା ସହ ନୋଡାଲ ଉଚ୍ଚ ବିଦ୍ୟାଳୟ ଯୁକ୍ତ 2 ସାଇନ୍ସ କଲେଜରେ ଚନ୍ଦ୍ରପୁର ବ୍ଲକର ଛାତ୍ରଛାତ୍ରୀଙ୍କ ନାମ ପ୍ରଥମେ ଲେଖିବା ନିମନ୍ତେ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ କେଶବ ମଣ୍ଡଳଙ୍କ ଅବଗତ କରାଯାଇଛି ଏବଂ ତାପରେ ଅନ୍ୟ ବ୍ଲକ ଛାତ୍ରଛାତ୍ରୀମାନଙ୍କ ନାମ ଲେଖିବା ନିମନ୍ତେ ଆଲୋଚନା କରାଯାଇଛି। ଏଥିରେ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀ ଗଦାଧର ବେହେରା, ଏନ୍ ଆପଲରାଜୁ, ଜାନକୀ ପ୍ରଧାନ, ଅରୁଣ କୁମାର ଶବର, ବିଶ୍ୱନାଥ ମାଝୀ, ମନମୋହନ ମଲ୍ଲିକ, ଶ୍ରବଣ ବେହେରା, ଲିଙ୍ଗରାଜ ପିଙ୍ଗ ଓ ଶୁଭଶ୍ରୀ ବେହେରା ଉପସ୍ଥିତ ଥିଲେ। ବୈଠକକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ମଣ୍ଡଳ ପରିଚାଳନା କରିଥିଲେ ଓ ସହକାରୀ ଶିକ୍ଷକ ଶ୍ରୀ ଗଦାଧର ବେହେରା ଉପସ୍ଥିତ ସମସ୍ତ ଅଭିଭାବକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ପ୍ରଧାନ ଶିକ୍ଷକ ହଉ, ଶିକ୍ଷକଗଣ ହଉ, ଆମେ ଲଢ଼ିଛୁ, କିନ୍ତୁ ଆପଣ ଏବଂ ଆମେ ତାପରେ ହେଲେ ତମ ପିଲାର ଲସ୍, ଆମର କିଛି ଲସ୍ ହବନି। ଆମକୁ ଦୁଃଖ ଲାଗୁଛି ଯେହେତୁ ସରକାର ଆମମାନଙ୍କୁ ଟଙ୍କା ଦଉଛି, କିନ୍ତୁ ସେଟା ନିରାଟ ସତ କଥା। ଆମ ଏରିଆ ନାହିଁ, ମାନେ ସାରା ଓଡ଼ିଶାରେ ଏଇଟା ହେଉଛି ଚିରାଚରିତ କଥା। ଯାହା ବି ହଉ।
ଆପଣଙ୍କ ପିଲାମାନେ କେମିତି ପଢ଼ୁଛନ୍ତି, କ'ଣ କରୁଛନ୍ତି ପଚାରି ପାରିବେ। ତାଙ୍କର ମାର୍କ ଖାତା ଗୁଡ଼ାକ ମଧ୍ୟ ରେଜିଷ୍ଟର ବି ପାଖରେ ଅଛି। ସେଇଟା ଆପଣମାନେ ଆମର ସାର୍ମାନଙ୍କ ସହିତ ଆଲୋଚନା କରିପାରିବେ ସେଇ ବିଷୟରେ।
South Odisha bureau chief Kailash ମାଳବିଶ୍ୱଙ୍କ report, O news.